ଜୟ ଜଗନ୍ନାଥ, welcome back to my YouTube channel. ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆଜି କ'ଣ ସ୍ପେଶାଲ୍? ଏମିତି ଯେଉଁ ବର୍ଷା ପାଗ ଦେଇଛି, ପଖାଳ ଖାଇବାକୁ ଇଚ୍ଛା ହେଉନି ତ? ତମକୁ କ'ଣ ଗରମ ଗରମ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି ଟି? ପଖାଳ ଜାଗାରେ ପକୁଡ଼ି ଗରମ ଗରମ। ଦେଖନ୍ତୁ, ଇଏ ଶୋଇପଡ଼ିଛନ୍ତି। ଏତେ ସୁନ୍ଦର ପାଗ ଦେଇଛି, ଉଠିକି ପୁଣି ଶୋଇପଡ଼ିଲେ। ମୁଁ ମୋ ଠାକୁରଙ୍କୁ ପୂଜା କରିସାରିକି ଏବେ ଯାଉଛି ରୋଷେଇ କରିବି। ପଖାଳ ପାଇଁ କ'ଣ କ'ଣ ବନାଇବି, ବନେଇବା ପାଇଁ ସବୁ ରେଡ଼ି କରିକି କାଲିଠୁ ରଖିଛି। କିନ୍ତୁ ଦେଖିଲା ବେଳକୁ ଆଜି ବର୍ଷା, ଘଡ଼ଘଡ଼ି, ପବନ ହେଉଛି, ପଖାଳ ସେଥିପାଇଁ କ୍ୟାନସଲ୍। କ୍ୟାନସଲ୍ କରିଦେବା ନା କ୍ୟାନସଲ୍ ନାହିଁ, କରିବି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇବି।
ଘରେ ପଖାଳ।
ଘରେ ପଖାଳ ଅଛି, ତା ସାଙ୍ଗେ ପାଗ ଯୁଗ କରିଦେବା ଆଉ ଖାଇଦେବା। ଆଉ କିନ୍ତୁ ଯେମିତି ପାଗ ଦେଇଛି, ଇଚ୍ଛା ହେଉଛି ପକୋଡ଼ି ଟିକେ ଛାଣିକି ଖାଏ। ଆଉ ଯେଉଁମାନେ ସବୁ ପଖାଳ ଦିବସରେ ପଖାଳ ବନେଇକି ଖାଇବେ, ଆମକୁ କହିବେ କମେଣ୍ଟ କରିକି କ'ଣ କ'ଣ କରୁଛନ୍ତି। ଆଜି କିନ୍ତୁ ପଖାଳ ଦିବସ ବର୍ବାଦ ହେଇଗଲା। ରହୁଛି, ଚାଲନ୍ତୁ ଯିବା ରୋଷେଇ ଘରେ ରୋଷେଇ କରିବା, କାହିଁକିନା ଏବେ 8ଟା ବାଜିଲାଣି। ବାବୁ ଆମର 8:30ରେ ଅଫିସ୍ ଯିବେ। ଏ ଅଧଘଣ୍ଟା ଭିତରେ ମୁଁ କ'ଣ କରିବି? ଏଇଟା ହେବ ଲିମ୍ବ କଡ଼ ସନ୍ତୁଳା, ଆଳୁ ବାଇଗଣ, ଛୁଇଁ ଆଳୁ ଭଜା, ପଣସ ମସଲା ଦେଇକି ଗୋଟେ କଷା ହେବ। ଚାଲନ୍ତୁ ମୁଁ ବନେଇବି। ହଉ, ମୋ ରୋଷେଇ ହେଇଗଲାଣି, 9ଟା ବାଜିଗଲା। ଖାଇବାକୁ ବି ଦେଇଦେଇଛି। ଦେଖନ୍ତୁ ମୁଁ ଆଜି ଖାଇବାରେ କ'ଣ କରିଛି। କହିଥିଲି ଯାହା ସେ କରିଛି। ବାବୁ ଖାଉଛନ୍ତି ପଖାଳ, ତା ସାଙ୍ଗରେ ଏଇଟା ହେଉଛି ଲିମ୍ବ କଡ଼ ବାଇଗଣ ପଡ଼ିକି ସନ୍ତୁଳା, ଛୁଇଁ ଆଳୁ ଭଜା, ଆଉ ଏଇଟା ହେଉଛି ପଣସ ଆଳୁ କଷା ହେଇଛି। ଏଙ୍କ ପାଇଁ ପଣସ ଆଳୁ କଷା, ଆମ ପାଇଁ ପଣସ ତରକାରୀ ଟିକେ ଝୋଳ। ଯେହେତୁ ସେ ପଖାଳ ଖାଇବେ, ସେଥିପାଇଁ କଷା ହେଇଯାଇଛି। ଆଉ କେମିତି ଲାଗୁଛି ବାବୁ? ଭଲ ଲାଗୁନି? ଯେହେତୁ କଷା କଲେ ଡାଲି କରିବାକୁ ପଡ଼ିବ, ସେଥିପାଇଁ ଟିକେ ପାଣି ଦେଇକି ଝୋଳ କରିଦେଇଛି। ଆଉ ଆଜି ହେଉଛି ମାର୍ଚ୍ଚ 20। ସମସ୍ତଙ୍କୁ ଆମ ତରଫରୁ ପଖାଳ ଦିବସ, ହାପି ପଖାଳ ଦିବସ। ସବୁ ହୋଟେଲ ଫୋଟେଲରେ ସବୁ ଭୁବନେଶ୍ୱରରେ ସବୁ ହେଇଥାଏ ପଖାଳ, କିନ୍ତୁ ଏ ପାଗ ସବୁ ବର୍ବାଦ କରିଦିଏ ହେଲା ନା, ନହେଲେ ପୁରା ରେଷ୍ଟୁରାଣ୍ଟ ସବୁ ଖୋଲି ହେଇଥାଏ। ଆଉ ଶାଗ ହେଇଥାନ୍ତା, ଆଉ ଟିକେ ବଡ଼ି ହେଇଥାନ୍ତା। ଯେହେତୁ ଏମିତି ପାଗ, ନା ବଡ଼ି ନା ଶାଗ କିଛି ନାହିଁ, ଏଥିରେ କାମ ଚଳେଇଦେବା। ହଉ, ଏବେ ରଖୁଛି।